ହେ ପ୍ରଭୁ, ଏ କି ଦୁଃଖ! ଏକା ସାଙ୍ଗରେ ମା ଝିଅର ପୁଳା ପୁଳା ମାଂସକୁ ଗୋଟାଇ ପକାଉଛନ୍ତି ବାପା ଜଣକ। ରାସ୍ତା ଉପରେ ପଡ଼ି ରହିଛି, କୋହକୁ ସମ୍ଭାଳି ପାରୁନାହାନ୍ତି। ଆଉ ରାସ୍ତାରେ ଯାଉଥିବା ଲୋକେ ବି ସେ ଦୃଶ୍ୟକୁ ଦେଖି ପାରୁନାହାନ୍ତି। ଆଖିରେ ଦେଖିବା ଅସମ୍ଭବ ହୋଇପଡୁଛି। ସମସ୍ତଙ୍କ ଆଖିରୁ ବହି ପଡୁଛି ଲୁହ। ମା ଝିଅର ମୁଣ୍ଡକୁ ଛେତରା କରିଦେଇଛି ହାଇୱା, ଆଉ ପୁଳା ପୁଳା ମାଂସ ଏଣେ ତେଣେ ପଡ଼ି ରହିଛି। ଭାଙ୍ଗିଲାନି ସ୍କୁଟି, ହେଲେ ଜୀବନ ଚାଲିଗଲା ମା ଝିଅଙ୍କର। ଆଉ ଏ ସ୍ୱାମୀ ଜଣକ ପାଗଳ ହୋଇଯାଉଛନ୍ତି ଏ ଦୃଶ୍ୟକୁ ଦେଖି। ଆଖିରେ ଏ ଦୃଶ୍ୟକୁ ଦେଖି ଭୋ ଭୋ ହୋଇ କାନ୍ଦୁଛନ୍ତି, ମୁଣ୍ଡ ପିଟି ଦେଉଛନ୍ତି ଆଉ ଭଗବାନଙ୍କୁ କହୁଛନ୍ତି, ହେ ପ୍ରଭୁ, ଏ କଣ କରିଦେଲ? ମୋ ସଂସାର ଭାସିଗଲା। ଏକାଠି ହାତ ଧରାଧରି ହୋଇ ଚାଲିଗଲେ ମା ଝିଅ। ମୁଁ ଏବେ କେମିତି ବଞ୍ଚିବି ତାଙ୍କ ବିନା? ଏ ହାଇୱା ମୋ ସୁନାର ସଂସାରକୁ ମାଟିରେ ମିଶାଇଦେଲା। ଏଇ କିଛି ସମୟ ପୂର୍ବରୁ ତାଙ୍କର ହସ ହସ ମୁହଁ ମୁଁ ଦେଖିଥିଲି, ହେଲେ ବିଧିର ବିଧାନ ଥିଲା କିଛି ଅଲଗା। କିଛି ବାଟ ଆସିବା ପରେ ରାସ୍ତା ଉପରେ ହାଇୱାଟି ତାଙ୍କୁ ଧକ୍କା ଦେଇଥିଲା, ଆଉ ଏହାପରେ ମା ଝିଅଙ୍କ ଉପରେ ମାଡ଼ି ଯାଇଥିଲା ହାଇୱା ଗାଡ଼ିଟି। ଆଉ ସ୍ତ୍ରୀ ଓ ଝିଅର ଏଭଳି ମୃତଦେହକୁ ଦେଖି ସହନ କରିପାରୁନାହାନ୍ତି। ହଁ ଆଜ୍ଞା, ସ୍କୁଟି ଉପରେ ହାଇୱାଟି ମାଡ଼ିଗଲା। ଯେଉଁ ସ୍କୁଟିରେ ମା ଝିଅ ବସିଥିଲେ, ଆଉ ହାଇୱାଟି ତାଙ୍କର ଜୀବନ ନେଇଗଲା। ମା ଝିଅଙ୍କ ମୃତ୍ୟୁରେ ପୁରା ପରିବେଶ କାନ୍ଦବବାଳିରେ ଫାଟି ପଡୁଛି। ସମ୍ପର୍କୀୟ, ପଡ଼ୋଶୀ, ପରିବାର ସମସ୍ତେ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବଲାଙ୍ଗୀର ସହରରେ ଘଟିଛି ଏଭଳି ଛାତିଥରା ଦୁର୍ଘଟଣା। ମା ଝିଅଙ୍କ ଜୀବନ ନେଇଗଲା ହାଇୱା। ସହରର ଗାନ୍ଧୀନଗର ପଡ଼ା ରାଜ ହୋଟେଲ ନିକଟରେ ଏଭଳି ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି। ତେବେ ମା ଝିଅ ଏକ ସ୍କୁଟି ଯୋଗେ ଗାନ୍ଧୀନଗର ପଡ଼ା ଦେଇ ସମ୍ବଲପୁର ରାସ୍ତାରେ ଥିବା ସମଲେଶ୍ୱରୀ ନର୍ସିଂ ହୋମକୁ ଯାଉଥିଲେ। କାଦୁଅ ପଚପଚ ରାସ୍ତା ଯୋଗୁଁ ରାଜ ହୋଟେଲ ନିକଟରେ ତାଙ୍କ ସ୍କୁଟି ସ୍ଲିପ୍ କରିଯାଇଥିଲା, ଆଉ ଏହାପରେ ହାଇୱା ଗାଡ଼ିଟି ତାଙ୍କୁ ଧକ୍କା ଦେଇ ତାଙ୍କ ଉପରେ ହିଁ ଚଢ଼ି ଯାଇଥିଲା, ଯାହାଫଳରେ ଝିଅର ମୁଣ୍ଡଟି ପୁରା ଛେତରା ହୋଇଯାଇଛି ଆଉ ସ୍ତ୍ରୀକୁ ଘୋଷାଡ଼ି ନେଇଯାଇଛି ହାଇୱା ଗାଡ଼ିଟି। ହାଇୱା ଚକା ତଳେ ସ୍ତ୍ରୀ ଆଉ ଝିଅର ପୁଳା ପୁଳା ମାଂସ, ଆଉ ଏଭଳି ଅବସ୍ଥାରେ ଦୁହେଁଙ୍କ ମୃତଦେହ ଦେଖି ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ମା ଝିଅ ଦୁହେଁ ବଲାଙ୍ଗୀର ସହରର ତାଳପାଳି ପଡ଼ାର ବୋଲି ସୂଚନା ମିଳିଛି। ଟାଉନ ଥାନା ପୋଲିସ ପହଞ୍ଚି ଉଭୟ ମୃତଦେହକୁ ଉଦ୍ଧାର କରି ଶବକୁ ବ୍ୟବଚ୍ଛେଦ ପାଇଁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି।
ତ ଆଜି ସକାଳୁ ସକାଳୁ ଦୁଇ ମା ଝିଅ ଏମାନେ ଆସୁଥିଲେ। କାଲି ଜଷ୍ଟ ରାତିରେ କିଛି ବର୍ଷା ହେଇଛେ, ଯେନ୍ ଯେତେ ବନ୍ଦ ଅଛି ସବୁ ବନ୍ଦର ମାଟି ଇ ମେନ୍ ରାସ୍ତା ଉପରେ ସବୁ ଯାତାୟାତ କରୁଛେ, ଆର୍ ସବୁ ମାଟି ଏଇନା ପଡ଼ିକିରି ପୁରା କାଦୁଅ ହେଇଯାଇଛେ। ଯେନ୍ ସେ ଲାଗି ସେମାନେ ପୁରା ତାଙ୍କର ସାଇଡ଼୍ ସେମାନେ ଠିକ୍ ରାସ୍ତାରେ ଆସୁଥିଲେ। ସେ ଟାଇମ୍ରେ ସାମ୍ନାରେ ଗୋଟେ ଟ୍ରକ୍ ଯେତେବେଳେ ଆସିଛେ, ସେ ବ୍ରେକ୍ ମାରିଛେ ଆର୍ ସ୍ଲିପ୍ କାଦୁଅର ଲାଗି ସେ ସ୍ଲିପ୍ କରିଛେ। ସ୍ଲିପ୍ ଯେତେବେଳେ ଦୁଇ ମା ଝିଅ ମାନଙ୍କ ଏଇଟା ଆକ୍ସିଡେଣ୍ଟ ହେଇକିରି ତାଙ୍କର ମୃତ୍ୟୁ ହେଇଯାଇଛି।
ଏହି ଦୁର୍ଘଟଣାକୁ ନେଇ ସାଂଘାତିକ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସେମାନଙ୍କ ଅଭିଯୋଗ ଯେ ଜଳାଶୟ ଉଦ୍ଧାର ବେଳେ ରାସ୍ତା ଉପରେ ପଡ଼ି ରହିଥିବା ମାଟି ପାଇଁ ହିଁ ଏଭଳି ଦୁର୍ଘଟଣା ଘଟିଛି। ଟ୍ରିପ୍ ଟ୍ରିପ୍ ମାଟି, ଯେଉଁଥିପାଇଁ ରାସ୍ତାର ଅବସ୍ଥା ବେହାଲ ହୋଇଯାଉଛି। ଯୁଆଡ଼େ ଦେଖିବ ରାସ୍ତାରେ ଖାଲି ମାଟି ଆଉ ମାଟି, ଯାହାଫଳରେ ଦୁର୍ଘଟଣା ବଢ଼ିବାରେ ଲାଗିଛି।
ଦେଖୁନ୍, ଆଜି ସକାଳୁ 6 ବଜେ ଗୋଟେ ବଲାଙ୍ଗୀରରେ ଗୋଟେ ଅତି ମାନେ ଗୋଟେ ଦୁର୍ଘଟଣା ଘଟିଯାଇଛି, ଅତି ଦୁଃଖର ବିଷୟ। ଦେଖୁନ୍, ରାସ୍ତାରେ ଆପଣ ଦେଖୁଥିବେ ବଡ଼ ବଡ଼ ଗଛ ମାନେ ଯେହେତୁ ଅଛେ, ତାପରେ ହୋର୍ଡ଼ିଂ ମାନେ ଲଗାଯାଇଛି, ଯେନ୍ଟାକି ରାସ୍ତା ବହୁତ ସାକୁର ହେଇଛେ। ଯେନ୍ ଗଛ ମାନେ ଯଦି ଚଉଡ଼ା ହେତେ ବେଲେ ଆଜି ରାସ୍ତାରେ ସମସ୍ତେ ଚଉଡ଼ା ହେଇଯାଇପାରତେ। ଯେହେତୁ ବାଇପାସ୍ର ନାଇଁ ହେବାର୍, ତାହେଲେ ସେଥିଲାଗି ରାସ୍ତା ଲାଇନ୍ ଟ୍ରକ୍ ମାନେ ଇଆଡ଼ୁ ହିଁ ଯାଉଛେ। ତ ସେଥିର୍ଲାଗି ନିହାତି ସକାଳୁ ସକାଳୁ 6 ବଜେ ଗୋଟେ ବଲାଙ୍ଗୀରରେ ଦୁଇ ଜଣ ଝିଅ ମାନେ ଦୁର୍ଘଟଣା ହେଇଛନ୍, ମୃତ୍ୟୁବରଣ କରିଯାଇଛନ୍।
ତେବେ ଟାଉନ ଥାନା ପୋଲିସ ପହଞ୍ଚି ମା ଝିଅଙ୍କ ମୃତଦେହ ଉଦ୍ଧାର କରିଛନ୍ତି ସତ, ହେଲେ ଏଭଳି ମୃତ୍ୟୁକୁ କେହି ବି ସହନ କରିପାରୁନାହାନ୍ତି। ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ସହ ଟିଟଲାଗଡ଼ରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ